ପୁଣି ଆଜିଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକ ମୟୁରଝଲିଆ ଗ୍ରାମରେ କୋଭିଡ ରିପୋର୍ଟକୁ ନେଇ ଗ୍ରାମରେ ଅସନ୍ତୁଷ୍ଟ ଦେଖାଦେଇଛି। ଗତକାଲି ଗ୍ରାମରେ କୋଭିଡ ଟେଷ୍ଟ କରାଯାଇ 20 ଜଣ ଲୋକଙ୍କୁ ପଜିଟିଭ ରିପୋର୍ଟ ଦିଆଯାଇଥିବା ବେଳେ ସେମାନେ ଆଜି ରଣପୁର ଗୋଷ୍ଠୀ କେନ୍ଦ୍ରରେ ଟେଷ୍ଟ କରିବା ବେଳେ ନେଗେଟିଭ ଆସିଥିଲା, ଯାହାଫଳରେ ଗ୍ରାମବାସୀ ଉତ୍କ୍ଷିପ୍ତ ହୋଇ ଆଜି ଟେଷ୍ଟ କରିବା ପାଇଁ ଆସିଥିବା କୋଭିଡ ଗାଡ଼ି ଓ ଡାକ୍ତରଙ୍କୁ ଗ୍ରାମବାସୀ ପଞ୍ଚାୟତ ସମିତିରେ ଅଟକ ରଖିଛନ୍ତି। ରଣପୁର ତହସିଲଦାର ପହଞ୍ଚି ବୁଝାସୁଝା କରିବା ପରେ ବି କେହି ଶୁଣିନଥିଲେ।
ଯଦି ଏଇଟା ତ ମେଡ଼ିକାଲ ଭାଷାରେ ମୁଁ ତ ମେଡ଼ିକାଲ ଏକ୍ସପର୍ଟ ନୁହଁ, ତଥାପି ଆମର ଯାହା ମେଡ଼ିକାଲ ସାଇନ୍ସର ଇଏ ଅନୁସାରେ ଆପଣଙ୍କର RTPCR test ଆଉ ଆଣ୍ଟିଜେନ୍ ଟେଷ୍ଟ ହୁଏ କୋଭିଡ଼ର ଟେଷ୍ଟ। ତ RTPCR test ମୋର ଅଥେଣ୍ଟିକ୍ ବୋଲି ଯାହା ଧରି ନିଆଯାଏ। ତଥାପି ଆପଣଙ୍କର ଯିଏ ଯେତେ ଟେଷ୍ଟ କଲେ ବି ଯଦି ଗୋଟେ ବି ଟେଷ୍ଟରେ ପଜିଟିଭ୍ ଆସେ, ଆମେ ନିଜେ ସଚେତନ ହେଇଯିବାଟା ବେଟର୍ ହେବ। ତ ନିଜେ ସଚେତନ ରହିକି ଯଦି ଆମେ ଇଏ କରିବା, ଆମେ ନିଜକୁ ନିଜେ ଆଇସୋଲେଟ୍ କରିବା, ତାହେଲେ ନିଜେ ସୁରକ୍ଷିତ ରହିବା ଏବଂ ନିଜକୁ ଆଇସୋଲେଟ୍ କରିବା ଏବଂ ତା ସହିତ ଯଦି କିଛି ସିମ୍ପଟମ୍ ଆସିଲା, ମେଡ଼ିକାଲ ଅଫିସରଙ୍କ ସହିତ କଣ୍ଟାକ୍ଟ ବି ମେଡ଼ିକାଲ ଅଫିସର ବି ଆସିକି ଆମକୁ ଦେଖିକି ଯିବେ। ଆମେ ଯଦି ସେମିତି ରହିଯିବା, ତାହେଲେ ଆମେ ସମାଜକୁ ସୁରକ୍ଷିତ ରଖିପାରିବା, ନିଜକୁ ସୁରକ୍ଷିତ ରଖିପାରିବା।
ଅଟକ ରଖିବାର ମୁଖ୍ୟ କାରଣ ହେଉଛି, ଗତ 18 ତାରିଖ ଦିନ ଆମର ମେଡ଼ିକାଲ ଷ୍ଟାଫ୍ ଆସିକି ଆମର ଗୋଟେ କ୍ୟାମ୍ପ ପଡ଼ିଥିଲା ଯେଉଁ କୋଭିଡ଼ ଟେଷ୍ଟ ପାଇଁକା। ସେ କୋଭିଡ଼ ଟେଷ୍ଟରେ RTPCR test କରାହେଲା। ସେ RTPCR ଟେଷ୍ଟରେ ଆମର ଟୋଟାଲ 24 ଜଣ ସ୍ୱାବ୍ କଲେକ୍ସନ୍ କରାହେଲା। ସେ 24 ଜଣଙ୍କ ସ୍ୱାବ୍ରୁ 20ଟା ଆମର ଆସିଲା ପଜିଟିଭ୍। ତେଣୁ ଯେହେତୁ ପଜିଟିଭ୍ କି ଆସିଲା, ଏଥିରୁ ଜଣାପଡ଼ିଯାଉଛି ଯେ ଆମ ମୟୁରଝଲିଆ ପଞ୍ଚାୟତରେ ପ୍ରାୟ 90% ଆସିଯାଉଛନ୍ତି ଏକାବେଳେ ପଜିଟିଭ୍ ବୋଲି। ସେଇଆକୁ ପ୍ରମାଣ କରିବା ପାଇଁକା ଯେଉଁ ଷ୍ଟାଫ୍ମାନଙ୍କର ଆସିଥିଲା ପଜିଟିଭ୍, ସେମାନେ ଯାଇକି ରଣପୁର PHCରେ ଆଜି ଟେଷ୍ଟ କରିଛନ୍ତି, ଯାହାଫଳରେ କି ତାଙ୍କର ରିପୋର୍ଟ ସବୁ ଆସିଲା ଆଜି ନେଗେଟିଭ୍। ସେଇ ନେଗେଟିଭ୍ ଏଇ ଯେଉଁ ପଜିଟିଭ୍ ଆସିଲା ଫଳରେ ହେଲ୍ଥ ଡିପାର୍ଟମେଣ୍ଟ ବାଲା ଯେତେବେଳେ ଆସିଥିଲେ ଆଜି, ସେ ଯେଉଁ ପଜିଟିଭ୍ ବାଲା ଥିଲେ ତାଙ୍କୁ ଟ୍ରିଟମେଣ୍ଟ ଦେଖିବା ପାଇଁକା ସବୁ ଆସିଥିଲେ, ଡୋର୍ ଟୁ ଡୋର୍ ଇଏ କରୁଥିଲେ। ସେଇ ସମୟରେ ସିଏ ସେଥିପାଇଁକା ବର୍ତ୍ତମାନ ମୋ ପଞ୍ଚାୟତର ଲୋକମାନେ, ପବ୍ଲିକ୍ ମାନେ ଏଇ ତାଙ୍କୁ ଅଟକ ରଖିଛନ୍ତି। ଏହାର ପ୍ରମାଣ ଆମକୁ ଦିଅ, କେଉଁଟା ରିପୋର୍ଟଟା ଠିକ୍, ଗତ ରିପୋର୍ଟଟା ଠିକ୍ ନା ଆଜିର ରିପୋର୍ଟଟା ଠିକ୍?
ସେ ଆକ୍ଚୁଆଲି 18 ତାରିଖରେ ତାଙ୍କର ଟେଷ୍ଟ କରାହେଲା, RTPCR test କରାହେଇଥିଲା। 20 ତାରିଖ ରିପୋର୍ଟ ଆସିଲା ପଜିଟିଭ୍। 24 ଜଣ ଟେଷ୍ଟ କରାଯାଇଥିଲା ଟୋଟାଲ୍, 20 ଜଣ ପଜିଟିଭ୍ ଆସିଲା। ସେଇଟା RTPCR କରାଯାଇଥିଲା। ସେଥିରୁ କିଛି ଲୋକଙ୍କର ଅବଜେକ୍ସନ୍ ଯେ ଆମର କିଛି ସିମ୍ପଟମ୍ସ ନାହିଁ, କାହିଁକି ଆମର ପଜିଟିଭ୍ ଆସିଲା। ତେଣୁ ସେମାନେ ଆଜି ଯାଇ କ'ଣ କରିଛନ୍ତି ନା ରଣପୁରରେ ଆଣ୍ଟିଜେନ୍ ଟେଷ୍ଟ କରିଛନ୍ତି, ଆଣ୍ଟିଜେନ୍ ନେଗେଟିଭ୍ ଆସିଛି। ସେଗୁଡ଼ାକ ଅବଜେକ୍ସନ୍ କାରଣ ହେଇଛି, କାଲି ପଜିଟିଭ୍ ଆଜି କାହିଁ ନେଗେଟିଭ୍। ସେମାନେ ବୁଝି 4 ଜଣ ନେଗେଟିଭ୍, 20 ଜଣ ପଜିଟିଭ୍, ଆଉ କ'ଣ 24 ଜଣରୁ 20 ପଜିଟିଭ୍, 4 ନେଗେଟିଭ୍। ସେ ଯେଉଁ 20 ଜଣ ଅବଜେକ୍ସନ୍ କଲେ, ଆଉ ସେମାନେ ଯାଇକି ଆଜି ଆଣ୍ଟିଜେନ୍ ଟେଷ୍ଟ କରିଛନ୍ତି ରଣପୁରରେ, ସେଇ ଆଣ୍ଟିଜେନ୍ ପରେ ସେଇଟା ନେଗେଟିଭ୍ ଆସିଛି। ତେଣୁ ଏମାନେ ଭାବୁଛନ୍ତି ସେଇଟା କାହିଁକି ପଜିଟିଭ୍ କାଲି କରାହେଲା ପଜିଟିଭ୍, ଆଜି କାହିଁକି କରାହେଲା ନେଗେଟିଭ୍। ତେଣୁ ସେମାନେ ଆମକୁ ଏଠି ରଖିକି ସକାଳୁ ଗଣ୍ଡଗୋଳ ଚାଲିଛି। ଏଇଟା ଗଭର୍ଣ୍ଣମେଣ୍ଟ ଆସୁ, ସେ କଲେକ୍ଟର ଆସନ୍ତୁ, ସେ ତହସିଲଦାର ଆସନ୍ତୁ, ଏମିତି ଏଇଟା ଏଠି ନୁହେଁ, ସବୁଠି ଆଜ୍ଞା, ସେଇଠି ହଉ, ସବୁ ଗାଁରେ ଏଇ ପ୍ରୋବ୍ଲେମ୍। ତେଣୁ ଆମେ ସଫର ରହୁଛୁ ଏଥିପାଇଁ। ଆଉ
ସାର୍, ଆପଣ ସାର୍ କାହାକୁ ସାର୍ ଏଥିପାଇଁ ଦୋଷ ଦେବେ ସାର୍? କାହାକୁ କାହା ଉପରେ ସାର୍ ଦୋଷ ଦେବେ? ଯେହେତୁ ଆପଣଙ୍କର ଟେଷ୍ଟରେ ପଜିଟିଭ୍ ବାହାରିଲା, ରଣପୁର ସେମାନେ ଗଲା ପରେ ସେଠି ନେଗେଟିଭ୍ ବାହାରୁଛି, ସାର୍ କାହାକୁ ଦୋଷ ଦେବେ? କାହାର ଏସବୁ ତ୍ରୁଟି ଯୋଗୁଁ ଏସବୁ ଜିନିଷ ହେଉଛି?
ନା, ତ୍ରୁଟି ନୁହେଁ। ଆଣ୍ଟିଜେନ୍ ଟେଷ୍ଟ ଆଉ RTPCR test ଭିତରେ ଗୋଟେ ଡିଫରେନ୍ସ ଅଛି। ସେଇଟା ଆମେ ବୁଝେଇ ହେଉନି, ଏତେ ଗହଳି ଭିତରେ ବୁଝେଇ ହେଉନି। ଆଣ୍ଟିଜେନ୍ରେ ହାଇ ଲୋଡ଼୍ ଥିଲେ ପଜିଟିଭ୍ ଆସେ, RTPCRଟାରେ ପଳେଇ ଆସେ, ମାନେ ଲୋ ଲୋଡ଼୍ ଥିଲେ। ତେଣୁ ସେଇଟାରେ ପଜିଟିଭ୍ ଆସିଛି ଆଉ ଆଣ୍ଟିଜେନ୍ରେ ନେଗେଟିଭ୍ ଆସିଛି। ତେଣୁ ସେଇଟା ବୁଝେଇବ କାହାକୁ, କେମିତି, କେତେ ସମୟ ଲାଗି କାହାକୁ ବୁଝେଇବ?
ରଣପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।